Dear students, welcome to my YouTube channel once again. We are discussing the poem From the Formalin Jar written by Dr. Rita S. Mani. We have already discussed stanza 1, stanza 2 and stanza 3 in our previous video. In part 1, today we will continue from stanza number 4, stanza 4. So here is the stanza 4. I have already written the lines of the stanza. At first, we will read out what are there in the stanza 4. What are the lines in the stanza 4? Look at me. Vicky's love for his parents was truly insane, and he adored his grandma. It is written as grandma, but we will pronounce it, we will read it as grandma, wrinkles and cane. In college, when he stole a glance at Lorraine, why his heart went thud thud, only I could explain. ତ ପିଲାମାନେ, ଏଇଟା ଥିଲା ଆମର ଫ୍ରମ୍ the formalin ଜାର୍ର ଷ୍ଟାଞ୍ଜା 4ର ବିଭିନ୍ନ ଲାଇନ୍ ଗୁଡ଼ିକ। ଏବେ ଆମେ ଦେଖିଦେବା ଷ୍ଟାଞ୍ଜା 4ରେ କି କି ନୂତନ ଶବ୍ଦ ଅଛି। ନୂତନ ଶବ୍ଦ ଆଗେ ଆମେ ଆଲୋଚନା କରିଦେବା। ଦେଖ, Vicky's love for his parents, parents ତ ଜାଣିଛ ବାପା ମା, ୱାଜ୍ ଟ୍ରୁଲି ଇନସେନ୍। ଇନସେନ୍ ମାନେ ହେଉଛି ଅତ୍ୟଧିକ। ତାମାନେ ସେ ତାଙ୍କ ବାପା ମାଙ୍କୁ ବହୁତ ଭଲ ପାଉଥିଲା। ଅତ୍ୟଧିକ ବା ପ୍ରବଳ ବି କହିପାରିବ। ପ୍ରବଳ, ଅତ୍ୟଧିକ। ତାମାନେ ସେ ତା ବାପା ମାଙ୍କୁ ବହୁତ ଭଲ ପାଉଥିଲା, ପ୍ରବଳ, ଅତ୍ୟଧିକ। ତାପରେ ଆସିଲା ଏଣ୍ଡ ହି ଏଡୋର। ଏଡୋର ଦେଖ, ଏଡୋର, ଏଡୋର ମାନେ ହେଉଛି ସ୍ନେହ କରିବା, ଏଡୋର ମାନେ ଭକ୍ତି। ସେ ତାର ଗ୍ରାଣ୍ଡ ମାକୁ ବହୁତ ଏଡୋର କରୁଥିଲା। ଏଡୋର ମାନେ ହେଉଛି ତାହେଲେ କ'ଣ? ସ୍ନେହ ବି ଲେଖିପାରିବ। ଏଡୋର ମାନେ ଆଉ କ'ଣ ଲେଖିପାରିବ ତୁମେ? ଭକ୍ତି, ଶ୍ରଦ୍ଧା ବି କହିପାରିବ। ସ୍ନେହ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ସମ୍ମାନ ସବୁ ଆମେ କହିପାରିବା ଏଡୋର ମାନେ। ଏଣ୍ଡ he adored his grandma, ଏଇଟା କ'ଣ କହିଲି? ଗ୍ରାଣ୍ଡ ମା, ତାର ଜେଜେମା। ରିଙ୍କିଲ୍ସ, ରିଙ୍କିଲ୍ସ ଦେଖ, ରିଙ୍କିଲ୍ସ ମାନେ ପିଲାମାନେ, ରିଙ୍କିଲ୍ସ ମାନେ କୁଞ୍ଚୁ କୁଞ୍ଚିଆ, ରିଙ୍କିଲ୍ସ ମାନେ କୁଞ୍ଚିତ। ଦେଖ, ଆମର ଯେତେବେଳେ ବୟସ ହେଇଯିବ, ଆମର ଦେହର ଯୋଉ ଚମ ଗୁଡ଼ିକ ଅଛି, ଚର୍ମ ଗୁଡ଼ିକ ଅଛି, ସେଗୁଡ଼ା କ'ଣ ହେଇଯିବ? କୁଞ୍ଚିତ ହେଇଯିବ। ସେଇଟା ଗାର ସୃଷ୍ଟି ହୁଏ, ସେଇଟାକୁ କୁହାଯାଉଛି ରିଙ୍କିଲ୍। ରିଙ୍କିଲ୍ ମାନେ ହେଉଛି କୁଞ୍ଚିତ। ଏଇଟା ରିଙ୍କିଲ୍ ମାନେ ହେଉଛି କୁଞ୍ଚିତ। ଆଉ କେନ୍, କେନ୍ ମାନେ ତ ତୁମେ ବାଡ଼ି ଜାଣିଛ। କେନ୍ ମାନେ ବାଡ଼ି। ଭିକିର ଜେଜେମାଙ୍କର ବୟସ ହେଇଯାଇଛି ନା, ତେଣୁ ସେ ଗୋଟେ ବାଡ଼ି ସାହାଯ୍ୟରେ ଚଲାବୁଲା କରୁଛନ୍ତି, ସେଇଟାକୁ କୁହାଯାଇଛି କେନ୍। ତାପରେ ଦେଖିଲା, in college when he stole a glance. Stole ମାନେ ଷ୍ଟିଲ୍, ଷ୍ଟିଲ୍ ମାନେ ଚୋର କରିବା, ଚୋରି ଚୋରି, ଲୁଚି ଲୁଚି। ଷ୍ଟିଲ୍ର ପାଷ୍ଟ ଟେନ୍ସ ହେଇଛି ଷ୍ଟୋଲ୍। ଗ୍ଲାନ୍ସ, ଗ୍ଲାନ୍ସ ମାନେ ସାମାନ୍ୟ ଟିକେ ଦେଖିବା, ଅଳ୍ପ ଦୃଷ୍ଟି, ସ୍ୱଳ୍ପ ଦୃଷ୍ଟି, ଟିକେ ଦେଖିବା, ସାମାନ୍ୟ ଦେଖିବା, ସାମାନ୍ୟ ଦୃଷ୍ଟି ନିକ୍ଷେପ କରିବା, ସାମାନ୍ୟ ଦୃଷ୍ଟି ନିକ୍ଷେପ କରିବା। ବା ଏଇଠି ଏଇଟା ଆମେ ପୁରା ଅର୍ଥ ନେଇଯିବା। ଷ୍ଟଲ୍ ଏ ଗ୍ଲାନ୍ସ ମାନେ ଲୁଚି ଲୁଚି ଦେଖିବା, ଚୋରା ଚାହାଣୀ ବି କହିପାରିବ। ଷ୍ଟଲ୍ ମାନେ, ଷ୍ଟିଲ୍ ମାନେ ଲୁଚି ଲୁଚି ମୁଁ କହିଲି। ତେଣୁ ଷ୍ଟଲ୍ ଏ ଗ୍ଲାନ୍ସ ମାନେ ଏଇଟା ଆମେ କ'ଣ କହିପାରିବା? ଚୋରା ଚାହାଣୀ କହିପାରିବା। ଏଇଟା ଆମେ କହିପାରିବା ଚୋରା ଚାହାଣୀ ମାନେ ଲୁଚି ଲୁଚି ଜଣକୁ ଦେଖିବା, ଲୁଚି ଲୁଚି ଜଣକୁ ଦେଖିବା, ସେଇଟା କୁହାଯାଉଛି ଷ୍ଟିଲ୍ ଏ ଗ୍ଲାନ୍ସ। ଏଇଠି ତାର ପାଷ୍ଟ ଟେନ୍ସ ହେଇଛି stole a glance at Lorraine. Lorraine ମାନେ ଗୋଟେ କାଳ୍ପନିକ ଚରିତ୍ର। ଏଇଟା ବି କଲେଜରେ ଲରେନ୍ ଗୋଟେ ଝିଅକୁ କଳ୍ପନା ମାନେ କାଳ୍ପନିକ ତାର ଗୋଟେ ଚରିତ୍ର ନିଆଯାଇଛି, ତାର ନାମ ଲରେନ୍ ଦିଆଯାଇଛି। Why his heart went thud thud. Thud thud ମାନେ ଛାତି ଆମର ଧଡ଼ ଧଡ଼ ହେବା, ଛାତି ଆମର ଫଟ ଫଟ ହେବା, ଛାତିର ହୃଦସ୍ପନ୍ଦନ ବଢ଼ିବା, ସେଇଟାକୁ କୁହାଯାଇଛି ଥଡ଼ ଥଡ଼ ବୋଲି। Only I could explain. ତାହେଲେ ପିଲାମାନେ, ଏଇଟା ଥିଲା ଆମର ନୂତନ ଶବ୍ଦ ଷ୍ଟାଞ୍ଜା 4ର। ଏବେ ଆମେ ଦେଖିଦେବା ତାହେଲେ ଷ୍ଟାଞ୍ଜା 4ରେ କବି କ'ଣ କହିବା ପାଇଁ ଚାହୁଁଛନ୍ତି। ଦେଖ, Vicky's love for his parents was truly insane. Insane ମାନେ ପ୍ରବଳ, ଅତ୍ୟଧିକ। ମାନେ ଭିକି ତାର ପ୍ୟାରେଣ୍ଟସ୍ ମାନେ ବାପା ମାଙ୍କୁ ବହୁତ ଭଲ ପାଉଥିଲା। ଭିକିର ତା ବାପା ମାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପ୍ରବଳ ମାତ୍ରାରେ ଥିଲା, ଅତ୍ୟଧିକ ମାତ୍ରାରେ ଥିଲା, ବହୁତ ଭଲ ପାଉଥିଲା। And he adored his grandma. ଏବଂ ସେ ତାର ଜେଜେମାକୁ ମଧ୍ୟ ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ, ଭକ୍ତି କରୁଥିଲା। ରିଙ୍କିଲ୍ସ, ତାର ଜେଜେମା କେମିତି, ତାଙ୍କର ଯେହେତୁ ବୟସ ଟିକେ ଅଧିକା ହେଇଯାଇଛି, ତାଙ୍କର ରିଙ୍କିଲ୍ସ ମାନେ ତାଙ୍କର ଶରୀରର ଚର୍ମ ଯୋଉଟା ରହୁଛି, ଚମଡ଼ା, ସେଗୁଡ଼ା ଟିକେ କୁଞ୍ଚିତ ହେଇଯାଇଛି, ମୋଡ଼ି ମୋଡ଼ି ହେଇଯାଇଛି। ଆଣ୍ଡ କେନ୍, କେନ୍ ତ ମୁଁ କହିଲି ବାଡ଼ି, ମାନେ ବୟସ ଯେହେତୁ ହେଇଯାଇଛି, ବାଡ଼ି ସାହାଯ୍ୟରେ ସେ ଚଲାବୁଲା କରନ୍ତି ଏବଂ ତାଙ୍କର ଶରୀରର ଚର୍ମ ଗୁଡ଼ିକ ରିଙ୍କିଲ୍ସ ହେଇଯାଇଛି, କୁଞ୍ଚିତ ହେଇଯାଇଛି, ମୋଡ଼ି ହେଇଯାଇଛି। In college, when he stole a glance at Lorraine. ତାହେଲେ ଏଠି ତୁମେ ଜାଣ ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ କହୁଥିଲି Vicky was a smart boy, full of life, ମାନେ ସେ କଲେଜ ପଢୁଆ ପିଲା ବୋଲି ତୁମକୁ କହିଥିଲି ନା। ତେଣୁ ସେ ଯେତେବେଳେ କଲେଜ ପଢୁଥିଲା, ସେଇ ସମୟରେ ଲରେନ୍ ନାମକ ଜଣେ ଝିଅକୁ ଯେତେବେଳେ ସେ ଲୁଚି ଲୁଚି ଟିକେ ଦେଖୁଥିଲା, ସେଇ ସମୟରେ କ'ଣ ହଉଥିଲା? Why his heart went thud thud. ତାର ଛାତି ସେତେବେଳେ ଧଡ଼ ଧଡ଼ ହଉଥିଲା, ଫଡ଼ ଫଡ଼ ହଉଥିଲା, ସେଇଟା କେବଳ ମୁଁ ଜାଣିଛି। Only I could explain. ମାନେ ଭିକିର ବ୍ରେନ୍ କହୁଛି, ଭିକିର ବ୍ରେନ୍ ଏଇଗୁଡ଼ା ଆମକୁ କହୁଛି ନା। ଭିକିର ବ୍ରେନ୍ କହୁଛି ଯେ କଲେଜରେ ଯେତେବେଳେ ପଢୁଥିଲା, ଲରେନ୍କୁ ଯେତେବେଳେ ସେ ଲୁଚି ଲୁଚି ଦେଖୁଥିଲା, ସେଇ ସମୟରେ ତାର ଛାତିର ସ୍ପନ୍ଦନ ବଢ଼ି ଯାଉଥିଲା, ଛାତି ତାର ଧଡ଼ ଧଡ଼ ହଉଥିଲା। ସେଇ କଥା, ତାର ଛାତି କାହିଁକି ଧଡ଼ ଧଡ଼ ହଉଥିଲା, ସେଇଟା କେବଳ ମୁଁ ଜାଣିଛି। ଆଚ୍ଛା, ଭିକିର ଆମର ସବୁ କଥା କିଏ ଜାଣିବ? ଆମର ବ୍ରେନ୍। ବ୍ରେନ୍ ଆମ ସବୁ କଥା ଜାଣିପାରିବ। ତେଣୁ ଭିକିର ବ୍ରେନ୍ କହୁଛି ଯେ ତାର ଛାତି କାହିଁକି ଏମିତି ହେଉଥିଲା, ସେଇଟା କେବଳ ମୁଁ ଜାଣିଛି। ତେଣୁ କଲେଜ ସେ ଯେତେବେଳେ ପଢୁଥିଲା, ସେଇ ସମୟରେ ଭିକି ବୋଧେ ସେ ଲରେନ୍ ନାମ୍ନୀ ଝିଅକୁ ମନେ ମନେ ଟିକେ ଭଲ ପାଉଥିଲା କି ନାହିଁ? କଲେଜ ପଢୁଆ ପିଲା, ସେଇ ସମୟରେ ତାଙ୍କର ବିଭିନ୍ନ ପ୍ରକାର ଅନୁଭୂତି ଥାଏ, ବିଭିନ୍ନ ପ୍ରକାର ତାଙ୍କର କ'ଣ ଏକ୍ସପିରିଏନ୍ସ ଥାଏ। ତେଣୁ ଭିକିର ବ୍ରେନ୍ କହୁଛି ଯେ ଭିକି ବୋଧେ ମନେ ମନେ ସେ ଲରେନ୍ ନାମ୍ନୀ ଝିଅକୁ ମନେ ମନେ ଭଲ ପାଉଥିଲା। ତେଣୁ ତାକୁ ଯେତେବେଳେ ସେ ଲୁଚି ଲୁଚି ଦେଖୁଥିଲା, ତାର ଛାତିର ସ୍ପନ୍ଦନ ବଢ଼ି ଯାଉଥିଲା, ଛାତି ତାର ଧଡ଼ ଧଡ଼ ହେଇଯାଉଥିଲା। ସେଇ କଥାଟା କେବଳ ମୁଁ ଜାଣିଛି। ମୁଁ ଯେହେତୁ ଭିକିର ବ୍ରେନ୍, ମୁଁ ସବୁ କଥା ଜାଣେ, ତେଣୁ ସେଇ କଥାଟା କେବଳ ମୋତେ ଜଣା ଅଛି। ତ ପିଲାମାନେ, ଏଇଟା ଥିଲା ଆମର ଷ୍ଟାଞ୍ଜା 4। ମୁଁ ଭାବୁଛି ଷ୍ଟାଞ୍ଜା 4କୁ ତୁମେ ଭଲ ଭାବରେ ବୁଝିପାରିଥିବ।